ବ୍ରହ୍ମପୁରରେ ପୁଣି ତେଜିଲା ନିର୍ବାଚନୀ ହିଂସା। ବିଜେପି ଲୋକସଭା ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କୁ ଆକ୍ରମଣ। ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଶିବଶଙ୍କର ଦାସ ପୋଲିସ ସାମ୍ନାରେ ପିଟିଥିବା ଅଭିଯୋଗ। ଶିବ ଥାନାରେ ଅଟକ। ଥାନା ଆଗରେ ସମର୍ଥକଙ୍କ ଗହଳି। ମୁମ୍ବାଇରେ ଘୂର୍ଣ୍ଣିଝଡ଼ର ତାଣ୍ଡବ। ଘାଟକୋପର ଅଞ୍ଚଳରେ ବିଶାଳ ବିଲବୋର୍ଡ ଭାଙ୍ଗିଯିବାରୁ ସେଥିରେ ଚାପି ହୋଇ 8 ମୃତ, 50ରୁ ଅଧିକ ଆହତ। ଉଦ୍ଧାର କାର୍ଯ୍ୟରେ ଲାଗିଲା ଏନ୍ଡିଆର୍ଏଫ୍ ଟିମ୍। ହଠାତ୍ ପ୍ରବଳ ବେଗରେ ବର୍ଷା ପବନରେ ବ୍ୟାପକ କ୍ଷୟକ୍ଷତି। ଭୋଟ ଦେଲା ଓଡ଼ିଶା। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ରାଜ୍ୟରେ 64.23% ମତଦାନ ସୂଚନା। ଇଭିଏମ୍ରେ ସିଲ୍। 37 ସାଂସଦ ଏବଂ 243 ବିଧାୟକ ପ୍ରାର୍ଥୀଙ୍କ ଭାଗ୍ୟ। 20ରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ଚତୁର୍ଥ ପର୍ଯ୍ୟାୟରେ 10 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 96 ଲୋକସଭା ଆସନରେ ପଡ଼ିଲା ଭୋଟ। ସନ୍ଧ୍ୟା 5ଟା ସୁଦ୍ଧା ପ୍ରାୟ 63% ମତଦାନ। ଏପଟେ ବାରାଣାସୀ ଲୋକସଭା ଆସନରୁ କାଲି ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ବାରାଣାସୀରେ ପିଏମ୍ ମୋଦିଙ୍କ ମେଗା ରୋଡ୍ ଶୋ। ବାଧକ ସାଜିଲାନି ବୟସ କି ଅଟକାଇ ପାରିଲାନି ଅକ୍ଷମତା। ଗଣତନ୍ତ୍ରର ମହାପର୍ବରେ ସାମିଲ ହୋଇ ନେତା ବାଛିଲେ 4 ଲୋକସଭା ଓ 28 ବିଧାନସଭା କ୍ଷେତ୍ରର ଭୋଟର। କୋଟିଆରୁ ନିୟମଗିରି ଯାଏଁ ବୁଥରେ ଅସମ୍ଭବ ଭିଡ଼। ବହୁ ସଂଖ୍ୟାରେ ମତାଧିକାର ସାବ୍ୟସ୍ତ କଲେ ସୌରା ଓ ଡଙ୍ଗରିଆ। ମୁଖ୍ୟମନ୍ତ୍ରୀ ଓ ପାଣ୍ଡିଆନଙ୍କୁ ବିଜେପିର ଅଲଆଉଟ୍ ଆଟାକ୍। ବୈଜୟନ୍ତଙ୍କ ସାଂଘାତିକ ଅଭିଯୋଗ। କହିଲେ, ନବୀନଙ୍କୁ ବନ୍ଦୀ କରି ତାଙ୍କ ଡିପ୍ ଫେକ୍ ଭିଡିଓ ଛାଡୁଛନ୍ତି ତାଙ୍କୁ କ୍ୟାପଚର କରିଥିବା ବ୍ୟକ୍ତି। ଧର୍ମେନ୍ଦ୍ର, ମନମୋହନ, ପ୍ରତାପ, ଅପରାଜିତା ବି କଲେ ହମଲା। ଏବଂ ବିହାର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସୁଶୀଲ ମୋଦିଙ୍କ ପରଲୋକ। ସୂଚନା ଦେଲେ ବିହାର ଉପମୁଖ୍ୟମନ୍ତ୍ରୀ। 72 ବର୍ଷ ବୟସରେ ବୁଜିଲେ ଆଖି। 6 ମାସ ହେବ କ୍ୟାନ୍ସର ସହ ଲଢୁଥିଲେ ବିଜେପିର ବରିଷ୍ଠ ନେତା।